ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଭୋଟ ଦେଉଛି ବିହାର। ଆଜି ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ ପାଟନା, ନାଳନ୍ଦା, ମୁଜାଫରପୁର ଏବଂ ଭାଗଲପୁର, ତା ସହିତ ଲକ୍ଷ୍ମୀସରାଇ ସମେତ 18ଟି ଜିଲ୍ଲାର 121ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହେଉଛି। ତେବେ 1314 ଜଣ ପ୍ରାର୍ଥୀଙ୍କ ହେଉଛି ଭାଗ୍ୟ ନିର୍ଣ୍ଣୟ। ତେବେ 3 କୋଟି 75 ଲକ୍ଷ ଭୋଟର ଅଛନ୍ତି। ପ୍ରଥମ ପର୍ଯ୍ୟାୟ କଥା ଆମେ ଯଦି କହିବା, ପ୍ରଥମ ପର୍ଯ୍ୟାୟରେ 121ଟି ଆସନରେ ମତଦାନ ଗ୍ରହଣ ହେବ। ସକାଳ 9ଟା ପର୍ଯ୍ୟନ୍ତ 13.13% ଭୋଟିଂ ହୋଇଛି। ତେବେ କୁହାଯାଉଛି ଯେ ପ୍ରଥମ ପର୍ଯ୍ୟାୟ ଭୋଟର ଫଳାଫଳ ବିହାର ଜନାଦେଶକୁ ନିର୍ଣ୍ଣାୟକ ମୋଡ଼ ଦେବ। ତେଣୁ ପ୍ରଥମ ପର୍ଯ୍ୟାୟ ଭୋଟରେ ଏନ୍ଡିଏ ଏବଂ ମହାମେଣ୍ଟ ପାଇଁ ଅଗ୍ନି ପରୀକ୍ଷା ବୋଲି କୁହାଯାଉଛି। ବିହାର ଜନତା କାହା ହାତରେ ଶାସନ ଡୋରି ଦେବେ, ତାହା ଉପରେ ସାରା ଦେଶର ନଜର ରହିଛି। ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। ସକାଳ 7ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଚାଲିବ। ତେବେ ସକାଳୁ ସକାଳୁ ବିଭିନ୍ନ ମତଦାନ କେନ୍ଦ୍ରରେ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସାଧାରଣ ଲୋକଙ୍କ ଭିତରେ ହେଭି ୱେଟ୍କୁ ବି ଦେଖିବାକୁ ମିଳୁଛି। ତା ସହିତ ପ୍ରଥମ ପର୍ଯ୍ୟାୟରେ 18ଟି ଜିଲ୍ଲାର 121ଟି ଆସନରେ ଯେତେବେଳେ ଭୋଟ ଗ୍ରହଣ ପ୍ରକ୍ରିୟା ଚାଲିଛି, ଏଥିରେ 45,000ରୁ ଅଧିକ ମତଦାନ କେନ୍ଦ୍ରରେ ଭୋଟ ଦେଇ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି 75 ଲକ୍ଷ ଭୋଟର। ସେମାନଙ୍କ ମଧ୍ୟରେ 1 କୋଟି 98 ଲକ୍ଷ ପୁରୁଷ ଏବଂ 1 କୋଟି 76 ଲକ୍ଷ ମହିଳା ଭୋଟର ରହିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 1314 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ତେବେ ଏନ୍ଡିଏ ଓ ମହାଗଠବନ୍ଧନ ମଧ୍ୟରେ ହେଉଛି ମହାଟକ୍କର। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ତେଜସ୍ୱୀ ଯାଦବ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ସେ ଭାଗଲପୁର ଆସନରୁ ତେବେ ସେ ବର୍ତ୍ତମାନ ସମୟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛି ମହାଗଠବନ୍ଧନ। ତାଙ୍କ ବିପକ୍ଷରେ ଅଛନ୍ତି ବିଜେପିର ସତୀଶ କୁମାର। ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ଲାଲୁଙ୍କ ବଡ଼ ପୁଅ ଜନଶକ୍ତି ଜନତା ଦଳର ତେଜ ପ୍ରତାପ ଯାଦବ ମଧ୍ୟ ଭାଗ୍ୟ ପରୀକ୍ଷା କରୁଛନ୍ତି। 2020 ନିର୍ବାଚନରେ ଏହି 121 ଆସନରୁ ମହାଗଠବନ୍ଧନ 63 ଆସନରେ ବିଜୟୀ ହୋଇଥିଲା। ଜେଡିୟୁ ଏବଂ ବିଜେପି 55 ସିଟ୍ ଦଖଲ କରିଥିଲା। କଡ଼ା ସୁରକ୍ଷା ମଧ୍ୟରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଚାଲିବ ଏହି ମତଦାନ ପ୍ରକ୍ରିୟା। ସବୁ ବୁଥରେ ୱେବ୍ କାଷ୍ଟିଂ ପ୍ରକ୍ରିୟା ମଧ୍ୟ କରାଯାଉଛି। ନିର୍ବାଚନ ପାଇଁ 500ରୁ ଅଧିକ କମ୍ପାନୀ ସିଏପିଏଫ୍ ଫୋର୍ସ, ଡ୍ରୋନ୍ ଏବଂ କ୍ୱିକ୍ ରିଆକ୍ସନ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।